ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 18 ତାରିଖ, ମଙ୍ଗଳବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଦିଲ୍ଲୀରେ ଜଳ ସମସ୍ୟା, ଲୋକଙ୍କ ମଧ୍ୟରେ ମାରପିଟରେ ତିନି ଆହତ। ସୂଚନା ଅନୁସାରେ ଦିଲ୍ଲୀରେ ଜଳ ସମସ୍ୟା ଏବେ ଉତ୍କଣ୍ଠ ହେବାରେ ଲାଗିଛି। ଦ୍ୱାରକା ଜିଲ୍ଲାରେ ପାଣି ପାଇଁ ଚାଲିଛି ଲଢ଼େଇ। ଏଠାରେ ମାରପିଟରେ ତିନି ଜଣ ଲୋକ ଆହତ ହୋଇଛନ୍ତି। ଦିଲ୍ଲୀ ପୁଲିସ ଏହି ସୂଚନା ଦେଇଛି ଏବଂ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଏହି ମାରପିଟରେ କୌଣସି ସାମ୍ପ୍ରଦାୟିକ ଦିଗ ନାହିଁ। ଦିଲ୍ଲୀ ପୁଲିସ ସୂଚନା ଅନୁସାରେ ଦ୍ୱାରକା ଜିଲ୍ଲା ଅଞ୍ଚଳରେ ଏକ ସର୍ବସାଧାରଣ ନଳକୁ ପାଣି ଭରିବା ବେଳେ ଲୋକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ତିନି ଜଣ ଲୋକ ଆହତ ହୋଇଛନ୍ତି ଏବଂ ତାଙ୍କୁ ଇନ୍ଦିରା ଗାନ୍ଧୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ମୁତାବିକ ମାରପିଟକୁ ନେଇ ଦୁଇଟି ପିସିଆର୍ ଗତକାଲି ଆସିଥିଲା। ଏହି ମାରପିଟକୁ ନେଇ ଉଭୟ ପକ୍ଷରୁ ଅଭିଯୋଗ ଆସିବା ପରେ ଦୁଇ ମାମଲା ରୁଜୁ ହୋଇଛି। ଦିଲ୍ଲୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି କି ଉଭୟ ପକ୍ଷ ବୟାନର ଯାଞ୍ଚ କରାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ସମ୍ମାନ ନିଧି, ଆଜି ଚାଷୀଙ୍କୁ ମିଳିବ ଟଙ୍କା। 2000 ଟଙ୍କା ଲେଖାଏଁ ପାଇବେ 9 କୋଟି 26 ଲକ୍ଷ ଚାଷୀ। ସୂଚନା ଅନୁସାରେ ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ଚାଷୀଙ୍କ ପାଇଁ ପ୍ରଥମ ଦସ୍ତଖତ କରିଥିଲେ ନରେନ୍ଦ୍ର ମୋଦି। ମଙ୍ଗଳବାର ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ଉତ୍ତରପ୍ରଦେଶ ବାରାଣସୀରୁ ପ୍ରଧାନମନ୍ତ୍ରୀ ଦେଶର ପ୍ରାୟ 9 କୋଟି 26 ଲକ୍ଷ ଚାଷୀଙ୍କ ଖାତାକୁ ପଠାଇବେ ପିଏମ୍ କିଷାନ ଟଙ୍କା। 17ତମ କିସ୍ତିରେ 20,000 କୋଟି ଟଙ୍କା ଡିଡିବି ଜରିଆରେ ଚାଷୀଙ୍କ ଖାତାକୁ ଯିବ। 2000 ଟଙ୍କା ଲେଖାଏଁ ପ୍ରତ୍ୟେକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏନେଇ ସୂଚନା ଦେଇଛନ୍ତି କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ। ପରବର୍ତ୍ତୀ ଖବର, ନୂଆ ରୋଲରେ ଆସୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ନୂଆ ରୋଲରେ ଆସୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ନିର୍ବାଚନର ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି ହାରିବେ ବୋଲି କେହି ବିଶ୍ୱାସ କରିନଥିଲେ, ଏବେ ସେହି ବ୍ୟକ୍ତି ବିରୋଧୀ ଦଳର ନେତା ଆସନରେ ବସିବାକୁ ଯାଉଛନ୍ତି। ରାଜନୀତିର ଅନେକ ରୋଚକ ଦୃଶ୍ୟ ଭିତରୁ ଆଗକୁ ଓଡ଼ିଶା ଏମିତି ଏକ ରୋଚକ ଦୃଶ୍ୟ ଦେଖିବାକୁ ଯାଉଛି। ଜୁନ୍ 19 ତାରିଖରେ ବିଜେଡ଼ି ବିଧାୟକ ଦଳ ବୈଠକ ବସିବ ଏବଂ ବିରୋଧୀ ଦଳ ନେତା ନିର୍ବାଚନ ହେବ। ନବୀନଙ୍କୁ ଆଗରୁ କେବେ ଏଭଳି ରୋଲରେ ଦେଖିବାକୁ ମିଳିନଥିଲା, ଯେତେବେଳେ ବିଜୁ ଜନତା ଦଳ ନିର୍ବାଚନରେ ହାରିଯାଇଥିବ ଏବଂ ନବୀନ ବାବୁଙ୍କୁ ବିରୋଧୀ ଦଳ ଆସନରେ ବସିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ୁଥିବ। 2024 ନିର୍ବାଚନରେ ହାରିବା ଘଟଣା ବିଜୁ ଜନତା ଦଳର ନେତାଙ୍କୁ ହୁଏତ ବ୍ୟତିବ୍ୟସ୍ତ କରିଦେଇପାରେ, କିନ୍ତୁ ନବୀନଙ୍କ କାର୍ଯ୍ୟକଳାପ ଦେଖିଲେ ଲାଗୁଛି ସେ ଏହାକୁ ଗ୍ରହଣ କରି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆକାଶ ଛୁଆଁ ହେଲାଣି ପରିବା ଦର, ଖାଉଟି ହନ୍ତସନ୍ତ, ସବୁ ଦେଖିକି ଚୁପ୍ ବସିଛି ଯୋଗାଣ ବିଭାଗ। ସୂଚନା ଅନୁସାରେ ନିର୍ବାଚନ ସରୁ ସରୁ ବଢ଼ିଲାଣି ପରିବା ଦର। ବଜାରରେ ପନିପରିବା ଦର ଆକାଶ ଛୁଆଁ ହେଲାଣି। ଟମାଟୋ କିଲୋଗ୍ରାମରେ 70-80 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ଲେମ୍ବୁ କଥା ନ କହିଲେ ଭଲ। ଗୋଟେ ଖରା ଗରମ, ଅନ୍ୟପଟେ ବଜାରରେ ଲେମ୍ବୁର ମୂଲ୍ୟ ବୃଦ୍ଧି ସବୁଠୁ ଚିନ୍ତାରେ ପକାଇଲାଣି। ଟମାଟୋ କିଲୋଗ୍ରାମରେ 100 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। ପନିପରିବା ବିକ୍ରେତାମାନେ କହିଛନ୍ତି ଯେ କମ୍ ବର୍ଷା ଏବଂ ଅନୁକୂଳ ପାଗ ନଥିବାରୁ ବଜାରରେ ଟମାଟୋ ସମେତ ପନିପରିବା ଆସିବା ହ୍ରାସ ପାଇଛି, ଯେଉଁ କାରଣରୁ ହୋଲସେଲ୍ ହାରରେ ବୃଦ୍ଧି ଖୁଚୁରା ମୂଲ୍ୟରେ ବୃଦ୍ଧି ଘଟାଇଛି। ପରିବା ବ୍ୟବସାୟୀ କହିଛନ୍ତି ଯେ ଲେମ୍ବୁ ପ୍ରାୟତଃ ଦକ୍ଷିଣ ଭାରତ ରାଜ୍ୟରୁ ଆସିଥାଏ, କିନ୍ତୁ ସେଠାରେ କମ୍ ଉତ୍ପାଦନ ହେତୁ ବଜାରରେ ଲେମ୍ବୁ ଆସିବା କମ୍ ହୋଇଥାଏ। ପରବର୍ତ୍ତୀ ଖବର, କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣା, ମାଲବାହୀ ଟ୍ରେନର ଲୋକେ ପାଇଲଟ ମାନିଲେନି ସିଗ୍ନାଲ, ରେଲୱେ ବୋର୍ଡ଼ ଅଧ୍ୟକ୍ଷଙ୍କ ସୂଚନା। ସୂଚନା ଅନୁସାରେ ପଶ୍ଚିମବଙ୍ଗ ନ୍ୟୁ ଜଲପାଇଗୁଡ଼ିରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ପଛରୁ ଧକ୍କା ମାରି ଚଢ଼ିଯାଇଛି ମାଲବାହୀ ଟ୍ରେନ୍। ଫଳରେ ଏକ୍ସପ୍ରେସ୍ ତିନୋଟି ବଗି ବ୍ୟାପକ ରୂପେ କ୍ଷତିଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 15 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 60ରୁ ଅଧିକ ଆହତ ହୋଇଛନ୍ତି। ପ୍ରାଥମିକ ଅନୁସନ୍ଧାନରୁ ମାନବୀୟ ତ୍ରୁଟିରୁ ଦୁର୍ଘଟଣା ଜଣାପଡ଼ିଛି। ରେଲୱେ ବୋର୍ଡ଼ ଅଧ୍ୟକ୍ଷ ଜୟ ବର୍ମା କହିଛନ୍ତି, ମାଲବାହୀ ଟ୍ରେନର ଲୋକେ ପାଇଲଟ ସିଗ୍ନାଲ ମାନି ନଥିଲେ। ପଛରେ ଥିବା ମାଲଗାଡ଼ିକୁ ଅଟକାଇବାକୁ ସିଗ୍ନାଲ ଦିଆଯାଇଥିଲା, କିନ୍ତୁ ଲୋକେ ପାଇଲଟ ଅଟକି ନଥିଲେ। ସିଗ୍ନାଲ ମାନି ନଥିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ତଦନ୍ତ ପରେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଦାର୍ଜିଲିଂ ଟ୍ରେନ୍ ଟ୍ରାଜେଡି, ମୃତକଙ୍କୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୂଚନା ଅନୁସାରେ ପଶ୍ଚିମବଙ୍ଗ ଟ୍ରେନ୍ ଟ୍ରାଜେଡିରେ ବୃଦ୍ଧି ପାଉଛି ମୃତ୍ୟୁ ଏବଂ ଆହତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଥିଲା ବେଳେ 60 ଜଣରୁ ଅଧିକ ଲୋକ ଆହତ ହୋଇଥିବା ଜାଣିବାକୁ ମିଳିଛି। ତେବେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ପାଇଁ ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦାର୍ଜିଲିଂ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ପାଇଁ ରେଳମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ବ୍ୟତୀତ ଦୁର୍ଘଟଣାରେ ଗୁରୁତର ହୋଇଥିବା ଯାତ୍ରୀଙ୍କୁ 2.5 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ ନେଇ ଘୋଷଣା କରିଥିଲା ବେଳେ ଆହତଙ୍କ ପାଇଁ 50,000 ଟଙ୍କା ପ୍ରଦାନ କରିବାକୁ ରେଳମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡ଼ରେ ମନ୍ତ୍ରୀ, ବିଭାଗ ବଣ୍ଟନ ପରେ କଲେ ସମୀକ୍ଷା। କେଭିନ୍ ସିଂଦେବ କହିଲେ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ।
ସୂଚନା ଅନୁସାରେ, ବିଭାଗ ବଣ୍ଟନ ପରେ ବିଭାଗୀୟ ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂହଦେବ କୃଷି ଭବନରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରି ବିଭାଗୀୟ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। କୃଷି ଭବନ ବୁଲି ଦେଖିବା ସହ ବିଭାଗର ସମସ୍ତ ମୁଖ୍ୟଙ୍କ ସହ ବୈଠକ କରିଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରଥମ ଦିନରେ ଉଭୟ ବିଭାଗର କାର୍ଯ୍ୟର ସମୀକ୍ଷା କରିବା ସହ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ରାଜସ୍ୱ ବିଭାଗରେ ଯେମିତି ଲାଞ୍ଚ କାରବାର ନ ହୁଏ, ଠିକ୍ ସମୟରେ ଲୋକଙ୍କ କାମ ହେବ, ତା ଉପରେ ଗୁରୁତ୍ୱ ଦେବାକୁ କଡ଼ା ତାଗିଦ କରିଛନ୍ତି। ସେହିପରି ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଯେମିତି ଉଦାହରଣ ହୋଇ ରହିବ, ସେଥିପାଇଁ କାର୍ଯ୍ୟ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁରେଶ। ପରବର୍ତ୍ତୀ ଖବର, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ବଡ଼ ଘୋଷଣା, ବନ୍ଦ ହେବନି ମିଶନ ଶକ୍ତି, ଚାଲୁ ରହିବ। ସୂଚନା ଅନୁସାରେ, ମିଶନ ଶକ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ରାଜ୍ୟରେ ଆଗକୁ ଚାଲୁ ରହିବ ଏହି ଲାଭଦାୟକ ଯୋଜନା। ଚାଲୁ ରହିବ ମିଶନ ଶକ୍ତି। ଆଗକୁ ମିଶନ ଶକ୍ତି ବିଭାଗ ଦୌଡ଼ିବ। ମିଶନ ଶକ୍ତି ମହିଳାମାନେ 19ଟି ବିଭାଗ ସହିତ ଜଡ଼ିତ। ଆଗକୁ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ରାଜ୍ୟରେ ମିଶନ ଶକ୍ତି ଯୋଜନାକୁ ନେଇ ଚର୍ଚ୍ଚା। ଏହି ଯୋଜନା ଜାରି ରହିବ, କିନ୍ତୁ ନାଁ ବଦଳିବ ବୋଲି ଆଲୋଚନା ହେଉଥିଲା। ନୂଆ ସରକାର ମହିଳାଙ୍କ ପାଇଁ ଉଲ୍ଲେଖନୀୟ ପରିବର୍ତ୍ତନ କରିବା ନେଇ ପ୍ରସ୍ତୁତି ହୋଇଛନ୍ତି। ପରବର୍ତ୍ତୀ ଖବର, ହଠାତ୍ ବଦଳିଗଲା ସ୍ମାର୍ଟ ସିଟି ପାଗ। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା, ଦୁଇ ଜିଲ୍ଲାକୁ ଆଲର୍ଟ। ସୂଚନା ଅନୁସାରେ, ଭୀଷଣ ଖରା ପରେ ଆଜି ବଦଳିଛି ପାଗ। ରାଜଧାନୀରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ପବନ ହେଉଛି। ବର୍ଷା ଯୋଗୁଁ 3 ଘଣ୍ଟା ପାଇଁ ଦୁଇ ଜିଲ୍ଲାକୁ ଆଲର୍ଟ ଜାରି କରି ଦିଆଯାଇଛି। ପାଣିପାଗର ପୂର୍ବାନୁମାନରୁ କୁହାଯାଇଥିଲା, ରାଜଧାନୀ ଭୁବନେଶ୍ୱରରେ ମୌସୁମୀର ପ୍ରଭାବ ଦେଖିବାକୁ ମିଳିବ। ଏଥିପାଇଁ ଆଜି ପାଗ ଅନୁକୂଳ ରହିଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟରେ ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି, ଆହୁରି 3 ଦିନ ତାତି କରିବ କଲବଲ। ସୂଚନା ଅନୁସାରେ, ଦେଶରେ ମୌସୁମୀ ଆଗମନର 2 ସପ୍ତାହ ଅତିକ୍ରମ କରିଛି, କିନ୍ତୁ ଗ୍ରୀଷ୍ମ ପ୍ରଭାବରେ ଲଗାମ ଲାଗୁନାହିଁ। ବରଂ ପ୍ରବଳ ଖରା ଓ ଗରମରେ ଓଡ଼ିଶା ଭାଜି ହେଉଛି। ଗ୍ରୀଷ୍ମ ଲହରୀ ଆହୁରି ଜାରି ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ତାପମାତ୍ରା ଆହୁରି 3 ଦିନ କଲବଲ କରିବ। ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ହେଉଥିବା ବେଳେ ଉପକୂଳରେ ପ୍ରଚଣ୍ଡ ଗୁଳୁଗୁଳି ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତା 19 ତାରିଖ ଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ଓଡ଼ିଶାରେ 4 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିଥିଲେ ବି ପାଗ ଅନୁକୂଳ ନ ହେବାରୁ ଏହା ଆଗକୁ ଅଗ୍ରସର ହୋଇପାରୁନାହିଁ। ଏପର୍ଯ୍ୟନ୍ତ ରାଜ୍ୟରେ 42% ନିଅଣ୍ଟିଆ ବର୍ଷା ହୋଇଛି। ରାଜ୍ୟର ଚାରୋଟି ଜିଲ୍ଲାରେ ସ୍ୱାଭାବିକ ଏବଂ ଗୋଟିଏ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଆଗାମୀ 4 ଦିନ ମୌସୁମୀ ଅଗ୍ରସର ନେଇ ସ୍ଥିତି ଅନୁକୂଳ ଥିବା କହିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।